ଦେଖନ୍ତୁ, ଆମ ଗାଁର ସବୁ ସ୍ତ୍ରୀ ଲୋକ କେମିତି ଖରାରେ ଭୋକରେ ଆସିକି ପଡ଼ିଛନ୍ତି। ବାରମ୍ବାର ଅନୁରୋଧ କରୁଛୁ, 2026ରେ ଆମେ ପୋଖରୀ ପାଣି ଖାଇବୁ, କେଟା ଦୁଃଖର କଥା। ଆମେ କି ପାପ କରିଛୁ? ସୁବୁଧପାଟଣା ଲୋକ, ଆମ ଗାଁକୁ ପାଣି ସଫିସିଏଣ୍ଟ ପାଉନି। 8 ଦିନରେ ନୁହଁ, 15 ଦିନରେ ଗଲେ ସ୍ତ୍ରୀ ଲୋକମାନେ ଗରା ବାଲ୍ଟିରେ ବାଡ଼ିଆ ବାଡ଼ି ହେଉଛନ୍ତି। ସେ କେସ୍ ପୁଣି ପୁରୁଷମାନଙ୍କ ପାଖକୁ ଆସୁଛି। ଗାଁରେ ସମସ୍ୟା ବଢ଼ି ଚାଲୁଛି। ବାରମ୍ବାର ଆମେ ଆସି ଅନୁରୋଧ କରୁଛୁ, କୌଣସି କଥାର ସମାଧାନ କରୁନାହାନ୍ତି। ଆଜି ଯୋଉ ଭଳିଆ ପ୍ରକାର ଖରାରେ ଆମେ ଏଠି ବସିକି ଯୋଉ ଅନୁରୋଧ କରୁଛୁ, ୟା ପରେ ଯଦି ଆମେ କଥା ନ ରହିଲା, ବହୁତ ଖରାପ ହବ। ଏମିତିକି ଆମେ ବାଇପାସ ରାସ୍ତା ରୋକ କରିବୁ।
କେତେ ବର୍ଷ ହେଲା ପାଣି?
ଆମେ ପ୍ରତିବର୍ଷ ଅନୁରୋଧ କରୁ। ଏଇ ଗଲା ବର୍ଷ ଆମେ ପୋଖରୀରୁ ପାଣି ଧରିଥିଲୁ।
ଏମିତି ଅସୁବିଧା ଅଛି?
ଆମେ ଜୀବନ ଯାକ ପାଣି, ଆମ ବୋହୁ ହେଲାଠୁ ଜାଣ ଏ ଗାଁରେ ପୋଖରୀ ପାଣି ଖାଉଛି। ଏବେ ଯୋଉ ପାଣି ଆମର ଆମ ଗାଁକୁ ସପ୍ଲାଇ ହେଇଛି, ଯୋଡ଼ିଏ ପଏଣ୍ଟରେ ପାଣି ଯାହା ଦ୍ୱାରା ଅଛି, ସିଏ ତା ରାଜନୀତି ଦେଖେଇ ପାଣି ନେବ, ଆଉ ଅନ୍ୟ ଲୋକ ହେଲେ ସେ ଗରା ଫୋପାଡ଼ି ଦବ। ନାଇଁ ତ ଯଦି ଭଲ ଅଛି କହିକି ଗୋଟେ ଆଣିଲୁ, ତାପରେ ଯଦି ଟିକେ ଅଧିକା ହେଲା, ମାଇକିନା ମାଇକିନା ପିଟା ପିଟି ବାଡ଼ିଆ ବାଡ଼ି।
ଦିଟା ଷ୍ଟାଣ୍ଡ?
ଦିଟା ଷ୍ଟାଣ୍ଡକୁ ଆମେ 115 ଘର।
ଆଚ୍ଛା, ନଳକୂଅ ଅଛି?
ନଳକୂଅ ପାଣି ସବୁ ଲୁଣି। ତେଣୁ ଆମେ ନଳକୂଅ ପାଣି ତ ଖାଇ ପାରୁନଥିଲୁ, ପୋଖରୀ ପାଣି ଖାଉଥିଲୁ। ଏବେ ମଧ୍ୟ ଆମେ ପୋଖରୀ ପାଣି ଖାଉଛୁ। ଆମେ ଏମିତି ପୋଖରୀ ପାଣି ଖାଉଥିବୁ, ଆମେ କ'ଣ?
କେତେଟା ନଳକୂଅ ଅଛି?
ନଳକୂଅ ଚାରି ପାଞ୍ଚଟା ଅଛି, କିଛି କାମ କରୁନି। ଚାରି ପାଞ୍ଚଟା ମନ୍ଦିରରେ ଏଠି ସେଠି ଏମିତି ଦୂରରେ ଅଛି। ତଥାପି ଆମେ ପାଣି, ସେ ପାଣି ଖାଇଲା ଭଳିଆ ନୁହଁ, ବ୍ୟବହାର କଲା ଭଳିଆ ଟିକେ ଖାଇଲା, ଭାତ ରୋଷେଇ କଲେ ହବନି। ପୋଖରୀ ପାଣି ଉପରେ ଆମେ ନିର୍ଭର କରି ଚଳୁଛୁ। ଆମେ ବାରମ୍ବାର ଆସି ଅନୁରୋଧ କରୁଛୁ, ଆମ ଗାଁର ସମସ୍ୟା ସେ ଯାଇକି ଆଖିରେ ଦେଖିକି ଆସୁଛନ୍ତି। ଆମେ ବହୁତ କଥା କହିଲୁଣି, ରାଗିକି କହିଲୁଣି, ଅଭିମାନ କରି କହିଲୁଣି, ଆପ୍ଲିକେସନ ଦେଲୁଣି, ବହୁତ ରିକ୍ୱେଷ୍ଟ କରୁଛୁ। ସେ ଯାଇକି ଦେଖିଛନ୍ତି। ଆମେ ପୋଖରୀ ଗୁଡ଼ାରେ ପାଣି ଧରିଲା ବେଳେ ଆମେ ଫଟୋ ଉଠେଇ ଛାଡ଼ିଲୁ, ସାର୍ ଦେଖ, ଏଇ ପାଣି ଆମେ ନଉଛୁ, ଛାଣିଲେ ମଧ୍ୟ ଆଞ୍ଜୁଳାରେ ପଳେଇବ ପାଣି ଏମିତିକା। ଆମେ ତ ସରପଞ୍ଚଙ୍କ ପାଖକୁ ବାରମ୍ବାର ଅଭିଯୋଗ କରିଛୁ, ବ୍ଲକକୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଛୁ। ଆମେ ବହୁତ ଜାଗା ଯେତେ ଯାଇକି କହିଛୁ, ଜେଇକି ତ ଯେଛା ତାକି କହିଛୁ, ତାଙ୍କ ଗାଡ଼ିଆ ଗୁଳିଛୁ, ଅନୁରୋଧ କରିଛୁ। ଆଉ କ'ଣ କଲେ ହବ ଆମେ ଜାଣିପାରୁନୁ। କ'ଣ ଆମେ ପାପ କରୁଛୁ, ତାର ପ୍ରାୟଶ୍ଚିତ କ'ଣ? ଆମେ କାହିଁ ପାଣି ପାଇବୁନୁ?